ଆଜି ଆସି ଏଇଠି ପହଞ୍ଚିଥିବା ମୋ ପରିବାରର ସମସ୍ତ ମା ମାଉସୀମାନେ, ସମସ୍ତ ଯୁବକ ଭାଇମାନେ, ମୋର ମୁରବୀ, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା ରଖୁଛି, ଆପଣ ଏବଂ ଆପଣଙ୍କ ପରିବାର ବର୍ଗ ସମସ୍ତଙ୍କର କୁଶଳମୟ ମଙ୍ଗଳମୟ ଜୀବନର କାମନା କରୁଛି। ରୋଗ, ଦୁଃଖ, କଷ୍ଟ ଦୂର ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଛୁଇଁ ନପାରୁ, ଏହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ମା ମାନେ, ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଦଉଛି ଯେ ଆଜି ମୋ ଉପରେ ଯେତେବେଳେ ଆସିଛି, ଆପଣମାନେ ଘରୁ ପଦାକୁ ବାହାରିଛନ୍ତି, ମୋ ପାଇଁ ଆଜି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେଥିପାଇଁ ମୁଁ ହୃଦୟର ଅନ୍ତରତମ ପ୍ରବେଶରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କିଛି କଥା ସଂକ୍ଷେପରେ କହିବା ପାଇଁ ଚାହେଁ। ଆଜି ପ୍ରାୟତଃ ଏଠି ମା ମାନେ ବସିଛନ୍ତି। ସବୁ ମା ତାଙ୍କ ଛୁଆର ଉଜ୍ଜଳ ଭବିଷ୍ୟତ କାମନା କରନ୍ତି। ମୁଁ ମା ବାପାଙ୍କ ଗୋଟିଏ ପୁଅ, ମୋର ଗୋଟେ ସାନ ଭଉଣୀ, ଆପଣମାନେ ଜାଣିଥିବେ। ସେ ମୋ ସାନ ଭଉଣୀ ଯିଏ, ସେ ଟିକେ ମେଣ୍ଟାଲି ରିଟାର୍ଡେଡ, ସ୍ୱାଭାବିକ ନୁହେଁ, ମାନେ ସମସ୍ତଙ୍କ ଭଳିଆ ସ୍ୱାଭାବିକ ନୁହେଁ। ଦିଲ୍ଲୀରେ ଚାକିରି କରୁଥିଲି, ହଠାତ୍ ବାପା ଚାଲିଗଲେ, ତାପରେ ରାଜନୀତିକୁ ଆସିଲି। କେବେ ଆଶା କରିନଥିଲି ରାଜନୀତି କରିବି। ରାଜନୀତି କରିବାଟା ବହୁତ କଷ୍ଟ। କଷ୍ଟ ଏଥିପାଇଁ, ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସହଜ ନୁହେଁ। ଆମେ ଗୋଟେ ପରିବାର ଚଳଉଛେ, ଆପଣ ଦେଖୁଥିବେ କେତେ କଷ୍ଟ ସମସ୍ତଙ୍କୁ ନେଇକି ଚାଲିବା। ମୁଁ ଏଠି 2 ଲକ୍ଷ ଲୋକଙ୍କୁ ନେଇକି ଚାଲୁଛି। ମୋ ଜୀବନରେ ମୁଁ କାହାର ସାହାଯ୍ୟ ନ କରିଥାଇପାରେ, କାହାର କ୍ଷତି କିନ୍ତୁ କରିନି। କାହାର କେବେ ରେସନ କାର୍ଡ କାଟିନି, କାହାର କେବେ ଇନ୍ଦିରାବାସ କାଟିନି। ମୋ ଦୁଆର ମୁହଁକୁ ଯିଏ ଆସିଛି, ମୁଁ କେବେ ପଚାରିନି ତମେ କୋଉ ଦଳର। ମୁଁ ଜାଣିଛି ଏ ସମସ୍ତେ ମୋ ମାଟିର, ସମ୍ମାନ କରିଛି। କାରଣ ଏଠି ମୁଁ ଯାହା କିଛି ବି କରିଥାନ୍ତି, ଲୋକ ମତେ କହିନଥାନ୍ତେ ମୁଁ କରୁଛି ବା ଅଂଶୁମାନ ମହାନ୍ତି କରୁଛି। ଏଠି ସମସ୍ତେ କହିଥାନ୍ତେ ନଳିନୀ ମହାନ୍ତି ପୁଅ ଏହା କଲା। ସେଥିପାଇଁ ବାପା ନାଁକୁ ଅଗ୍ରାଧିକାର ଦେଇ ଜଗି ରଖି ଚଳେ, କାହାର କେବେ କ୍ଷତି କରିନି। ଯାହା ହଉ, ଆପଣ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରୁ 14 ମସିହାରେ ମୁଁ ବିଧାୟକ ହେଇଥିଲି। ବିଧାୟକ ମୁଁ ବିରୋଧ ଦଳରୁ ହେଇଥିଲି, କଂଗ୍ରେସ ଦଳରୁ ବିଧାୟକ ହେଇଥିଲି ଯେତେବେଳେ, ସେତେବେଳେ ମୋତେ କାମ କରିବା ପାଇଁ ବି ସବୁ ଜାଗାରେ ପ୍ରତିବନ୍ଧକ କରାଗଲା। ସରକାରୀ ଦଳର ବିଧାୟକ ନଥିଲି। ମୁଁ ଯାହା ଚେଷ୍ଟା କଲି କାମ କରିବା ପାଇଁ, ମୋର ପ୍ରତିବନ୍ଧକ ସୃଷ୍ଟି କଲେ, ମୋତେ କାମ କରେଇ ଦେଲେନି। ଯାହା ହଉ, ଭାଗ୍ୟର ବିଡ଼ମ୍ବନା, 19ରେ ମୁଁ ବିଧାୟକ ରହିଲି। ମୋ ବିଧାୟକ ସମୟରେ ମୋ ବିରୁଦ୍ଧରେ ଦୁର୍ନୀତି ବା ଅନ୍ୟ କୌଣସି ଜିନିଷରେ କୌଣସି କଳା କଳଙ୍କ ଟିକେ ଲାଗିନି। ବିଧାୟକ ଆଜିକୁ ଯିବାର 5 ବର୍ଷ ହେଇଗଲାଣି, 5 ବର୍ଷ ହେଇଗଲାଣି, ଏଯାଏଁ ମଧ୍ୟ କଳା କଳଙ୍କଟେ ଲାଗିନି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଯିଏ ବିଧାୟକ ହେଇଛନ୍ତି, ତାଙ୍କୁ ଲୋକ ଭୋଟ ଦେଇ ବିଧାୟକ କରିଛନ୍ତି, ନିଶ୍ଚିତ ଭାବରେ ଭୋଟ ପାଇଛନ୍ତି, ଏମଏଲଏ ହେଇଛନ୍ତି। କିନ୍ତୁ ତାଙ୍କ ବିଷୟରେ ବିଧାୟକ ନ ହେବା ପୂର୍ବରୁ ଏବଂ ବିଧାୟକ ହେବା ପରେ ଆଜି ଯାଏଁ ସବୁଦିନ ଆପଣ ଖବର କାଗଜ ଦେଖିବେ, ନ୍ୟୁଜରେ ଦେଖିବେ, ସବୁବେଳେ ବାହାରୁଛି, ସବୁବେଳେ ବାହାରି ଚାଲିଛି। ଯୋଉ କଥା ପୂର୍ବରୁ ବକ୍ତା କହୁଥିଲେ, ମୋର ପ୍ରଥମେ ଧାନ ଚୋରି ବିଷୟରେ ବାହାରିଲା, ତାପରେ ମା ମାନଙ୍କୁ ଅସମ୍ମାନ ବିଷୟରେ ବାହାରିଲା, ତାପରେ ଜଙ୍ଗଲ ଜମି ହଡପ ବିଷୟରେ ବାହାରିଲା, ଶେଷରେ ପିସି କାରବାର ଏବଂ ଟେଣ୍ଡର ଫିକ୍ସିଂରେ ସେ ସୀମାରେଖା ଟପିଗଲେ। କୌଣସି ବାଟ ନ ପାଇ ସେ ମତେ ଟାଣିଲେ। ସବୁ ଜିନିଷ କହିଲେ ମୁଁ ବିଶ୍ୱାସ କରିବି, ମୋ ଚରିତ୍ର ଉପରେ କହିଲେ ମୁଁ କେବେ ବିଶ୍ୱାସ କରିବିନି ବା ଆପଣମାନେ କେହି ବିଶ୍ୱାସ କରିବେନି। ମୁଁ ସବୁ କରିପାରେ, କାହାକୁ ଅସତ୍ ବ୍ୟବହାର କେବେ ମୁଁ କରିନାହିଁ। ମୁଁ କାହାକୁ କିଛି ନ ଦେଇପାରେ, ମୋ ପାଖକୁ ଯିଏ ଆସୁଛନ୍ତି ହସଟା ଦେଇଛି। ଭଲ ପାଇବା କ'ଣ ମୋ ଅଞ୍ଚଳରେ ମୁଁ ଶିଖେଇଛି। ମୁଁ ଯୋଉ ଗାଁକୁ ଯିବି, ଆପଣ ଚାଲନ୍ତୁ ମୋ ସହିତ, କିଛି ନହେଲେ ମତେ ଲୋକ ଦେଖିଲେ ମତେ ହସି ଦିଅନ୍ତି। ମୁଁ ତାଙ୍କୁ କିଛି ଦେଇନଥାଏ, ମୁଁ ତାଙ୍କୁ କିଛି ଦେଇ ନ ପାରିଥାଏ, କିନ୍ତୁ ଯୋଉ ଗାଁକୁ ଯିବି, ମୁଁ ଗାଁକୁ ପଶିବି, ସେ ଗାଁରେ ଯଦି ଲୋକ ନ ହସିବେ ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ସେଇଟା ହେଉଛି ଖୁସି, ସେଇଟା ହେଉଛି ମାନବିକତା। ତେଣୁ ଆଜି ଯେତେବେଳେ ମୋ ଚରିତ୍ର ଉପରେ ଉଠେଇଛନ୍ତି, କୌଣସି ଦୋଷ ନାହିଁ, କୌଣସି ଭୁଲ ତ୍ରୁଟି ନାହିଁ, ମିଛଟାରେ।